ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ସହିତ ଯାହା ହେଇଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆମେ ଏହି ଘଟଣାରେ ଛାତ୍ରୀ ଜଣକ କିଭଳି ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ, ଆମେ ସମସ୍ତେ ଆଶା କରିବା ଉଚିତ। ଏଭଳି ଗୋଟେ ଷ୍ଟେପ୍ ନେବା ପଛରେ ଯେଉଁମାନଙ୍କର ହାତ ଅଛି, ସେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏଆଇଏସ୍ଏଫ୍ ଦାବି କରୁଛି। କେବଳ କଲେଜର ଅଧ୍ୟକ୍ଷ ବା ସେ ଲେକ୍ଚରର ଜଣକ ନୁହନ୍ତି, ସିଏ ଅଭିଯୋଗ କରିଥିବା ସେ ସମସ୍ତ ବ୍ୟକ୍ତି ମଧ୍ୟ ସମାନ ଭାବରେ ଦାୟୀ, ଯେଉଁମାନଙ୍କର ଉଦାସୀନତା ପାଇଁ ସେ ଝିଅ ଆଜି ଏଇ ଷ୍ଟେପଟି ନେଇଛି। ସେ ଝିଅ ଜଣକ ଏବିଭିପିର କର୍ମୀ ଥିଲେ ବୋଲି ଏବିଭିପିର ଲିଡରସିପ୍ କହୁଛନ୍ତି। କେତେ ସେମଲେସଲି ସେ ଗଭର୍ଣ୍ଣମେଣ୍ଟକୁ ଏବେ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ପାଇଁ ସେମାନେ ବିପକ୍ଷ ଦଳ, ଅନ୍ୟ ଛାତ୍ର ସଂଗଠନ ମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ଆପଣ ତା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯୋଉ ଛାତ୍ର ସଂଗଠନ ନିଜକୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ବୋଲି କହୁଛି, ସେଲ୍ଫ କ୍ଲେମ୍, ସେମାନେ ନିଜ ସଂଗଠନର ଝିଅକୁ ଜଷ୍ଟିସ ଦେବା ପାଇଁ ଲଢ଼େଇ କରିପାରିଲେ ନାହିଁ। ଏଠି ଗୃହ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୃହ ବିଭାଗର ମନ୍ତ୍ରୀ କଣ, ଆଇନ ମନ୍ତ୍ରୀ କଣ ନିଜେ ତାଙ୍କୁ ଟ୍ରେନିଂ ଦେଇପାରିନାହାନ୍ତି ଏତିକି? ସେମାନେ କଣ ଏତିକି କଥା ଜାଣିନାହାନ୍ତି ଯେ ଏଇଟା କଣ ଏଭଳି ଗୋଟିଏ ମ୍ୟାଟର ଯେ ଆପଣ ଆପୋଷ ବୁଝାମଣା କରିନିଅନ୍ତୁ, ପୋଲିସ ପଶିବ ନାହିଁ? କାହିଁକି ମାମଲା ରୁଜୁ କରିନଥିଲା ପୋଲିସ? ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠାଯିବା ଦରକାର। ଏବଂ ମାନ୍ୟବର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ବିଷୟରେ ଅବଗତ ଥିଲେ। ଝିଅଟି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲା। ସିଏ ତ ଆରଏସ୍ଏସ୍ ର ଲିଡର, ତାଙ୍କ ଦଳର ଝିଅ ପାଇଁ, ନେତ୍ରୀ ପାଇଁ ସେ କଣ କଲେ? ଝିଅଟି ଆଜି ଯଦି ଏ ଅବସ୍ଥାରେ ପହଞ୍ଚି ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛି, ସେଥିପାଇଁ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମାନ ଭାବରେ ଦାୟୀ। କେବଳ ସେତିକି ନୁହଁ, ଆଜି ଶିକ୍ଷା ବିଭାଗ ଖାଲି କମିଟି ତଦନ୍ତ। ଆମ ସରକାରଙ୍କର ଗୋଟେ ସବୁଠୁ ସୁନ୍ଦର କଥା ହଉଛି ଯେ ଏମାନେ କମିଟି ଉପରେ କମିଟି କରିଚାଲିବେ, ପ୍ରବଳ ତଦନ୍ତ ଚାଲିବ, କିନ୍ତୁ ରେଜଲ୍ଟ ଜିରୋ।